ବାପାଙ୍କ ହତ୍ୟାକାରୀଙ୍କୁ ଶାସ୍ତି ପାଇଁ 20 ବର୍ଷ ହେଲା କଲେଣି ସଂଘର୍ଷ। ନ୍ୟାୟ ପାଇଁ କଳାହାଣ୍ଡି ଭବାନୀପାଟଣା ଅଞ୍ଚଳର ଓଡ଼ିଆ ଝିଅ ରୁକ୍ସାନା ବାନୁ ଏବେ ଦିଲ୍ଲୀରେ। ଜମିବାଡ଼ି କଳହ ନେଇ ତାଙ୍କ ବାପାଙ୍କୁ ବଡ଼ ବାପାମାନେ 1999 ମସିହାରେ ବିଷ ଦେଇ ହତ୍ୟା କରିଥିବା ରୁକ୍ସାନା ଅଭିଯୋଗ କରିଛନ୍ତି। ତାଙ୍କ ବାପାଙ୍କ ହତ୍ୟାକାରୀ ଏଯାଏ ଧରା ହୋଇନାହାନ୍ତି କି ସେମାନଙ୍କୁ ଶାସ୍ତି ମିଳିନାହିଁ। ଥାନାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଏବେ ଦିଲ୍ଲୀରେ ପହଞ୍ଚିଛନ୍ତି ରୁକ୍ସାନା ଏବଂ ତାଙ୍କ ମା। ଯନ୍ତର ମନ୍ତରରେ 62 ଦିନ ଧରି ଧାରଣାରେ ବସିବା ସହିତ ସେମାନେ ବିଭିନ୍ନ ସରକାରୀ ଅଫିସରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାର ସିବିଆଇ ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି। ଏ ଲଢ଼େଇ ସମ୍ପତ୍ତି ପାଇଁ ନୁହେଁ, ଦରକାର ପଡ଼ିଲେ ମୁଁ ସମସ୍ତ ସମ୍ପତ୍ତି ସରକାରଙ୍କୁ ଦାନ କରିବାକୁ ପ୍ରସ୍ତୁତ ଅଛି ବୋଲି ରୁକ୍ସାନାଙ୍କ ମା ସାଇଦା ବେଗମ କହିଛନ୍ତି। ରୁକ୍ସାନା ଏବଂ ତାଙ୍କ ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଭବାନୀପାଟଣା କଳାହାଣ୍ଡିର ରୁକ୍ସାନା ଏବଂ ତାଙ୍କ ମା, ଯିଏକି ନ୍ୟାୟ ପାଇଁ ତାଙ୍କ ବାପାଙ୍କର ହତ୍ୟାକାରୀଙ୍କୁ ସେ ଦଣ୍ଡ ଦେବା ପାଇଁ ବା ନ୍ୟାୟ ମିଳିବା ପାଇଁ ସେମାନେ ଆସି ଦିଲ୍ଲୀରେ ସଂଗ୍ରାମ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ତାଙ୍କ ମା ସାଇଦା ବେଗମ, ଯିଏକି ପୂର୍ବରୁ କୁମୁଦିନୀ ନାୟକ ଥିଲେ, ଏବଂ ରୁକ୍ସାନା ବାନୋ ନିଜେ। କ'ଣ ଆପଣ ବର୍ତ୍ତମାନ ନ୍ୟାୟ ମିଳିବା ନେଇ କେତେ ଆଶାବାଦୀ ଆପଣ?
ସିବିଆଇ ଯାଞ୍ଚ ନ ହେବା ପର୍ଯ୍ୟନ୍ତ, ଆମେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମେ ଦିଲ୍ଲୀଠୁ ଯିବୁ ନାହିଁ। ମୋର ଦେଢ଼ ଶ୍ୱଶୁର ମାନେ ଏକା ମାରିଦେଲେ। ଗୋଟେ ଶାଢ଼ୀ ଖଣ୍ଡେକର ପାଇଁ ତାଙ୍କୁ ଆଜି ମରାଗଲା। ମ୍ୟାରେଜ ଘର ଡାକିକରି ନେଲେ, ସେଠି ମରାଗଲା। ଆଉ ଅନ୍ୟ ଦିନ ଆର ଦିନ କୁକୁର ଟିକେ ଦାନ୍ତ ଗଡ଼ିଥିଲା ତାଙ୍କୁ। ସେମାନେ ଫାଷ୍ଟ ଗଲେ ମେଡ଼ିସିନ ଖାଇବା ପାଇଁ, ସେଠି ମେଡ଼ିସିନ ଥିଲା ନାହିଁ। ତ ଏମାନେ ଯାଇକରି କହିବାରୁ ମେଡ଼ିସିନ କେଉଁଠୁ ଆସିଲା?
ନାଇଁ, କାହା କାହାକୁ ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ ବାଲା ତିନି ଭାଇ ଏକା, ଯେ ଦୁଇ ଭାଇ ଖରାପ ହେଇଗଲେ ନା, ଯେଉଁଟାକି ମୃତ୍ୟୁ ହେଇଗଲେ ନା, ରଜାକ ମହମ୍ମଦ ଆଉ ଯେଉଁଟାକି ଅବଦୁଲ ଇଏ ବବଲୁ ମହମ୍ମଦ।
ଆପଣ କ'ଣ ଚାହାନ୍ତି? ଏଇ ଯେଉଁ ସଂଘର୍ଷ କରୁଛନ୍ତି, ସେଠି ମଧ୍ୟ ଧାରଣା ପ୍ରଦର୍ଶନ କରିଥିଲେ, କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ମୋର ତ ଲାଇଫ୍ ଖରାପ ହେଇଗଲା। ଯେଉଁ ଜମି ବାଡ଼ି ପାଇଁ ମୋର ହଜବେଣ୍ଡକୁ ମାରିଦେଲେ, ତ ତାଙ୍କୁ ନା ତାଙ୍କର ଘର ପରିବାର ଯେତେ ବି ଭାବିମାନେ ବି ମିଶିକରି ମାରିଥିଲେ, ତାଙ୍କ ଭାଉଜମାନେ ବି ମିଶିକରି ମାରିଥିଲେ, ସମସ୍ତଙ୍କୁ କଠୋର ସେ କଠୋର ଦଣ୍ଡ ଦିଆଯାଉ।
ତମେ ରୁକ୍ସାନା, କ'ଣ ଚାହଁ ବର୍ତ୍ତମାନ?
ଆମେ ଚାହୁଁଛୁ ସିବିଆଇ ଯାଞ୍ଚ, ଆର୍ ମୋର ବାପାକୁ ଯିଏ ଯିଏ ମାରିଛନ୍ତି ସେମାନଙ୍କୁ କଡ଼ି ସେ କଡ଼ି ଦଣ୍ଡ ମିଳୁ। କାରଣ ଆଜିକୁ 20 ବର୍ଷ ହେଇଗଲା, ଏଇଟା କ'ଣ ପାଇଁ ଆମ କେସ୍ ଦବାଯାଉଛି? କେହି ଲୋକ ଆମର କେସ୍କୁ ଦବାଉଛନ୍ତି, ସେଟା ବି ତଦନ୍ତ କରାଯାଉ ବୋଲିକି ସିବିଆଇକୁ ମୁଁ ରିକ୍ୱେଷ୍ଟ କରିବି। ଯେ ପର୍ଯ୍ୟନ୍ତ ସିବିଆଇ ଦିଲ୍ଲୀରୁ ଯିବେନି, କାରଣ ମୁଁ ଓଡ଼ିଶାରେ ମୁଁ କାହାକୁ ଭରସା କରିନି। ଯେତେ ବି ଆମେ ମୁଖ୍ୟମନ୍ତ୍ରୀ ପାଖେ ଗଲୁ, ନବୀନ ନିବାସ, କ୍ରାଇମ୍ ବ୍ରାଞ୍ଚ, ସମସ୍ତଙ୍କ ପାଖରେ, ମହିଳା କମିଶନ, ସମସ୍ତଙ୍କ ପାଖରେ ଗଲୁ, କେହି ବି ଆମର ଶୁଣିଲେ ନାହିଁ। ଲାଷ୍ଟକୁ ଦିଲ୍ଲୀରେ ହିଁ ଆସିଲୁ। ଦିଲ୍ଲୀ ସିବିଆଇ ଯେ ପର୍ଯ୍ୟନ୍ତ ଯିବେନି, ସେ ପର୍ଯ୍ୟନ୍ତ ମୁଁ ଓଡ଼ିଶାରେ ପାଦ ବି ମାଡ଼ିବିନି।
ଆମେ ଚାହୁଁଛୁ ଯେ ମୋର ହଜବେଣ୍ଡକୁ ଯେଉଁ ସମ୍ପତ୍ତି ପାଇଁ ମରାଗଲା, ସେମାନଙ୍କୁ କଠୋର ସେ କଠୋର ଦଣ୍ଡ ଦିଆଯାଉ। ଆଉ ଯଦି ଏ ଭାରତରେ ଯେମିତିକି ଲେଖା ହେଇଛି ଆମର ଆଇନରେ, ପିତୃ ସମ୍ପତ୍ତି ପୁଅ ଝିଅର ଯଦି ନ ହୁଏ, ଯଦି ଲେଖା ନାହିଁ ବୋଲେ ହର ଗରିବକୁ ଦିଆଯାଉ।
ଆପଣ ସମ୍ପତ୍ତି ଗରିବକୁ ଦେବାକୁ ଚାହୁଁଛନ୍ତି?
ହଁ, ସମ୍ପତ୍ତି ଗରିବକୁ ଦେବାକୁ ଚାହୁଁଛୁ। ଯିଏ ଯିଏ ମାରିଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ।
ଆମ ସାଙ୍ଗରେ ଥିଲେ ରୁକ୍ସାନା ବାନୋ ଏବଂ ସାଇଦା ବେଗମ କୁମୁଦିନୀ ନାୟକ। ଦିଲ୍ଲୀରେ ତାଙ୍କର ସଂଗ୍ରାମ, ତାଙ୍କର ସ୍ୱାମୀଙ୍କର ହତ୍ୟାକାରୀକୁ ସେ ଦଣ୍ଡ ଦିଆଯିବା ପାଇଁ ମାଗ କରୁଛନ୍ତି ଏବଂ ଗୋଟିଏ ଝିଅ ଭବାନୀପାଟଣାରୁ ଆସି ଏଠି ତାର ବାପାର ହତ୍ୟାକାରୀକୁ ତୁରନ୍ତ ଦଣ୍ଡ ଦିଆଯାଉ ବୋଲି ସେ ମାଗ କରୁଛନ୍ତି। ଆଉ ସେଥିରେ ସେମାନେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ। ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଦିଲ୍ଲୀରୁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।